ଆମେ ଯଦି ସମାଜରେ ଦେଖିବା, ଆମର କିୟତ ପରିମାଣରେ, କିଞ୍ଚିତ ପରିମାଣରେ ବି ଆମର ଗୋଟେ ଲଭ୍ ଆଣ୍ଡ ଆଫେକ୍ସନ୍ ନାହିଁ। ବର୍ତ୍ତମାନ ସମଗ୍ର ସମାଜରେ ଗୋଟେ ପ୍ରୋବ୍ଲେମ୍, ସମଗ୍ର ସମାଜ ଆଇଦର ସ୍ପିରିଚୁଆଲ ଅର୍ ମେଟେରିଆଲ ଫିଲ୍ଡରେ ଯୋଉଠି ଦେଖନ୍ତୁ, ଆଧ୍ୟାତ୍ମିକ ଦିଶାରେ ହଉ କି ଭୌତିକ ଦିଶାରେ ହଉ, ଭଗବାନଙ୍କ ଯେମିତି ଆମେ ଭକ୍ତ ହେଇଛେ, ଭଗବାନ ପ୍ରତି ବି ସ୍ନେହ ମମତା ସେଭଳିଆ ନାହିଁ ଯେମିତି ପୂର୍ବ ଲୋକମାନଙ୍କର ଥିଲା। ମୁଁ ଖୋଲିକି କହୁଛି, ଆପଣ ଖରାପ ଭାବନ୍ତୁ ନ ଭାବନ୍ତୁ। ଆଜି ଦୀକ୍ଷା ନିଅନ୍ତୁ, ଜପ କରନ୍ତୁ, ଲଭ୍ ଆଣ୍ଡ ଆଫେକ୍ସନ୍ ସେମିତି ନାହିଁ ମନ୍ଦିର ପ୍ରତି, ଭଗବାନଙ୍କ ପ୍ରତି, ଗୁରୁଙ୍କ ପ୍ରତି। ଏ ଟ୍ରାଡିସନାଲି ସବୁ ଦେଖନ୍ତୁ, ଜେନେରେସନ୍ ଚେଞ୍ଜ ପରେ ଏଗୁଡ଼ା ସବୁ ଧୀରେ ଧୀରେ ଢିଲା ହେଉଛି। ଆଜି ଆମେମାନେ ଦେଖୁଛୁ, ଏଇ ମନ୍ଦିରରେ ଗୁରୁଦେବ ଯାହାକୁ କହିଥିଲେ ତୁମେ ଫୁଲ ଆଣିକି ଦେବ, ସେ ଆଜି ପର୍ଯ୍ୟନ୍ତ ଫୁଲ ଆଣିକି ଦେଉଛନ୍ତି। ଯାହାକୁ କହିଥିଲେ ତୁମେ ବ୍ଲାକ୍ ବୋର୍ଡରେ ଲେଖିବ, ସେ ଜୀବନ ସାରା ବ୍ଲାକ୍ ବୋର୍ଡରେ ଲେଖିଛନ୍ତି। ସେ କେବେ କନସିଡର କରୁନାହାନ୍ତି ଏଠି କ'ଣ ହବ, ଏଠି କ'ଣ ନାହିଁ। ଆଜି ଗୋଟେ ତୁମେ ଡାଇରେକ୍ଟ ଅର୍ଡର ଗୋଟେ ଦିଅ, ସାଙ୍ଗେ ସାଙ୍ଗେ ରିଜେକ୍ଟ କରିଦେଉଛନ୍ତି। କାହିଁକି? ତାଙ୍କର ପାୱାର ନାହିଁ। ସେମାନେ ବୈଦିକ ସଭ୍ୟତାର ଯେଉଁ ମୂଳ ମନ୍ତ୍ର ଗୁଡ଼ାକ ଜାଣନ୍ତି ନା, ଏଇ ଏଟିକେଟ୍ସ, ମର୍ଯ୍ୟାଦାଟାକୁ ଜାଣନ୍ତି ନା। ସେ ଯାହାର ମର୍ଯ୍ୟାଦା ନ ରହିବ, ତା ହୃଦୟ ଭିତରେ ପ୍ରେମ ଆସିବନି, ସ୍ନେହ ଆସିବ, either socially or spiritually. If someone not following social etiquettes, he cannot develop love and affection for his family. ଜଣେ ଯଦି ସୋସିଆଲ ଏଟିକେଟ୍ସକୁ ଫଲୋ କରୁନି, ତାର ଗୋଟେ ପରିବାର ପ୍ରତି ସ୍ନେହ ମମତା ଆସିବନି। ଆମେ ଯଦି ସ୍ପିରିଚୁଆଲି ଫଲୋ ନ କରିବା, ଆମେ ଯଦି ସ୍ପିରିଚୁଆଲ ଏଟିକେଟ୍ ଗୁଡ଼ା ଫଲୋ ନ କରିବା, ଆମର ବି ଭଗବାନ ପ୍ରତି ସ୍ନେହ ମମତା ଆସିବନି। ଖାଲି ଗୋଟେ ଫର୍ମାଟ୍ରେ ଚାଲିଥିବା, ଦୀକ୍ଷା ନେଇଯିବା, ସେ ସେବା କରୁଥିବା, କୌଣସି ଲଭ୍ ଆଣ୍ଡ ଆଫେକ୍ସନ୍ ଫିଲ୍ସ ହେବନି। କାହିଁକି? ଆମେ ବେଦିକ ଏଟିକେଟ୍ ଫଲୋ କରୁନି, ବୈଦିକ ନିୟମକୁ ପାଳନ କରୁନି।